ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜି ସେମିତି ଧେଡ଼ିଆ ଅଛି। ଆଜିର ବ୍ଲଗ୍ଟା ପୁରା ସିଧା ଷ୍ଟାର୍ଟ ହେଉଛି ରୋଡ଼ରୁ, କାହିଁକିନା ଡେରି ହେଇଗଲାଣି। ଆଜି ଆମେ ଯାଉଛେ କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ। ତ ଆମେ ଏକା ଗାଁ ରୋଡ଼ରେ ଅଛେ। ଆମର ସେ କାକଟପୁର ରୋଡ଼ଟା ଅଛି, ତା ଗାଁ ଭିତରେ ପଶିକି ଆମେ କୋଣାର୍କ ପାଖକୁ ଯିବା। ଯାଇକି ସେଠି ମେଳା ପଡ଼ିଛି ଆମର ମିନି କ'ଣ ସେଇଟା ପଡ଼େ ମ, କ'ଣ ସେଇଟା ପଡ଼େ, ମିନି ମେଳା ନା କ'ଣ ସେଇଟା ଗୋଟେ ପଡ଼ିଛି ହେଲା, ମୀନା ବଜାର, ସରି, ମୀନା ବଜାର ପଡ଼ିଛି। ଆଉ ତା ସହିତ ପଡ଼ିଛି ଆମର କୋଣାର୍କ ଫେଷ୍ଟିଭାଲ ଗୋଟେ, ଆଉ ଗୋଟେ ସ୍ୟାଣ୍ଡ ଫେଷ୍ଟିଭାଲ, ତିନିଟା ଆଗ ସେଇଠି ପଡ଼ିଛି। ତ ଯେତେ ଦୂର ହେବ ଟ୍ରାଏ କରିବା ସବୁତିକ ଦେଖିବା ପାଇଁ। ତ ଚାଲନ୍ତୁ, ତ ଡେରି କରିନି, ସିଧା ଦୌଡ଼ି ଦୌଡ଼ି ପଳେଇବା। ଆମେ ଏକା ଆସିକି ପହଞ୍ଚିଗଲୁ କୋଣାର୍କ ରୋଡ଼ରେ। ଆଜି ମୋ ସହିତ ବିଶ୍ୱଜିତ ଆସିଛି ଆଉ ସେ ଗାଡ଼ି ଚଲାଉଛି, ମୁଁ ପଛରେ ବସିକି ଭିଡ଼ିଓ ସୁଟ୍ କରୁଛି। ଆଉ ତ ଆମେ ଏକା ଯିବା ଫାଷ୍ଟ ମୀନା ବଜାର କି କୋଣାର୍କ ଫେଷ୍ଟିଭାଲ ଯିବାର ନାହିଁ ଏକା। ଲାଇକ୍ ଆମେ ସ୍ୟାଣ୍ଡ ଆର୍ଟ ଦେଖିବା, ତାପରେ ଗଲାବେଳକୁ ମୀନା ବଜାର ଦେଖିବା ଆଉ ଫେଷ୍ଟିଭାଲ ଦେଖିବା। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ଫାଇନାଲି ଟିକେ ଗାଡ଼ି ଆମେ ଚଲେଇ ଚଲେଇ କଷ୍ଟ କରିକି ପହଞ୍ଚିଗଲୁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ 2024ରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ କଳାକାରମାନେ କରିଛନ୍ତି। ଆଉ ତ ଏଠି ଇଣ୍ଟରନ୍ୟାସନାଲ୍ ମାନେ ବାହାରୁ ବି ଲୋକମାନେ ଆସିଥିବେ, ତ ସେମାନଙ୍କର କଳା ଦେଖିକି ଆମ ମନ ଟିକେ ପ୍ରଫୁଲ୍ଲିତ, ଉଜ୍ଜଳିତ ଯାହା ବି ହଉ ଟିକେ ହେଇଯିବ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯାଇକି ଲାଇନ୍ରେ ଠିଆ ହେଇଯିବା। ଭିଡ଼ ପ୍ରବଳ ହେଇଛି, ଲାଇନ୍ରେ ଠିଆ ହେଇକି ଦେଖିବା କେମିତି କେତେ ସମୟ କ'ଣ ଲାଗୁଛି। ଆପଣମାନେ ସାମ୍ନାରେ ଭିଡ଼ ଦେଖିପାରୁଥିବେ ଆଉ ଗେଟ୍ଟା ବି ଦେଖିପାରୁଥିବେ। ତ ଆମେ ଏବେ ଆସିକି ଲାଇନ୍ରେ ଠିଆ ହେଇଗଲୁ। ଲାଇନ୍ରେ ଠିଆ ହେବା, ଦେଖିବା କେତେ ସମୟ କ'ଣ ଲାଗୁଛି। ଯେହେତୁ ଏତେ ଦୂରରୁ ଆସିଛେ, ଟିକେ ମଜାଟା ଉପଭୋଗ କରି ଯିବା ନା। ଆଉ ତ ଚାଲନ୍ତୁ, କଷ୍ଟ କରି ଚାଲିବା ଆଜ୍ଞା। ଏପଟେ ଆମର ସମୁଦ୍ର, ଆଉ ଏପଟେ ଆମ ସାମ୍ନାରେ ଦେଖନ୍ତୁ ଜନ ସମୁଦ୍ର। ମୁଁ ଦେଖାଉଛି, ଏଇଠି ଦେଖନ୍ତୁ ପୁରା ଜନ ସମୁଦ୍ର। ତ ଚାଲନ୍ତୁ ତାଙ୍କ ପଛପଟେ ଯିବା। ଆଉ ତ ଆମେ ଏକା କିଛି ସମୟ ଠିଆ ହେଲା ପରେ ଏଣ୍ଟ୍ରାନ୍ସକୁ ଏଣ୍ଟ୍ରି କରିକି, ମାନେ ତାଙ୍କର ଯେଉଁ ଟନେଲଟା ଅଛି, ସେ ଟନେଲ ଭିତରେ ଗଳି କରିକି ସାମ୍ନାରେ ଦେଖିବାକୁ ପାଇଲୁ ଗୋଟେ ଏମିତି ଦୃଶ୍ୟ, ଆପଣମାନେ ଯେଉଁଟା ଦେଖିଲେ କାବା ହେଇଯିବେ। ମାନେ ଏଇଠି କାବା କ'ଣ ହେବେ, ଆପଣମାନେ ଏଠି ଦେଖନ୍ତୁ ଗୋଟେ ଫଟୋ ଗ୍ୟାଲେରୀ ହେଇଛି। ଏଠି ଆପଣ ଯେତେ ଇଚ୍ଛା ମୋବାଇଲ ପୁରା ଭର୍ତ୍ତି କରି ଫଟୋ ଉଠେଇ ପାରିବେ। ଆଉ ତ ଆମର ତ ସେଇ ମୁହଁ, ଫଟୋ କ'ଣ ଉଠେଇବା, ଚାଲନ୍ତୁ ଯିବା ଅଲଗା ଆଡ଼େ ଦେଖିବାକୁ। ଏଠି ଆପଣମାନେ ଦେଖିପାରୁଥିବେ ଫାଷ୍ଟ ସ୍ୟାଣ୍ଡ ଆର୍ଟ। ଏଇଟା କ'ଣ ବନାଉଛନ୍ତି ତ ମୁଁ କହିପାରିବିନି, କିନ୍ତୁ ଏମାନେ ଆସିଛନ୍ତି ଜାପାନରୁ। ତ ଜାପାନରୁ ଆସିକି ଏମାନେ ଏଠି ବନାଉଛନ୍ତି। ସାଇଡ଼ରେ ଏଇଠି ଆପଣମାନେ ଆଉ ଦେଖିପାରୁଥିବେ ଗୋଟେ ରଷିଆ ଆଉ ପର୍ତ୍ତୁଗାଲ ଦୁଇ ଜଣ ଆସିକି ବନେଇଛନ୍ତି। ତାଙ୍କ ନାଁ କ'ଣ ଗୁଡ଼ା ପଢ଼ି ହେଉନି, ଏମିତିଆ ନାଁ ସବୁ। ଆଉ ସେମାନେ ମାଛ ବନାଉଛନ୍ତି, ମାଛକୁ ନେଇ ଖାଇଦେଲେ ପଖାଳ ଭାତରେ ହେବ। ଦ୍ୱିତୀୟ ସ୍ୟାଣ୍ଡ ଆର୍ଟଟି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ମାର୍କ ଆଣ୍ଡରସନଙ୍କ ଜଣଙ୍କ ନାଁ ଆଉ ୟୁକିଓ ମାତୁସ୍ଗୋ ଆଉ ଜଣଙ୍କ ନାଁ। ଜଣେ ୟୁନାଇଟେଡ୍ କିଙ୍ଗଡମ୍ରୁ ଆଉ ଜଣେ ଜାପାନ, ଦୁଇ ଜଣ ଆସିକି ଏଠି ବନାଉଛନ୍ତି। ତ ଆପଣମାନେ କ'ଣ ବନାଉଛନ୍ତି ତ ସେ ସେଠି କିଛି ଡେସ୍କ୍ରାଇବ୍ ହେଇନାହିଁ। ତ ଅଧା ଅଧି ବନାବନି ଚାଲିଛି, ସରିଲା ପରେ ଜଣାପଡ଼ିବ। କିନ୍ତୁ ଭଲ ବନେଇଲେଣି ଯେତିକି ବି ବନା ହେଇଛି। ତାପରେ ଆମେ ଚାଲି ଯାଇଥିଲୁ ନେକ୍ସଟ ବାଲୁକା ଆର୍ଟ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଗୋଟେ ସାପ ହେଇଛି, ମାନେ ଆନାକୋଣ୍ଡା ଭଳିଆ ହେଇଛି। ଇଏ ସେମିତି ମେକ୍ସିକୋ ଆଉ ଶ୍ରୀଲଙ୍କାରୁ ଆସିଛନ୍ତି। ତାଙ୍କ ନାଁ ଏଡ଼େ ଏଡ଼େ ଯେ କ'ଣ ଆଉ କହିବି ମୁଁ, ପ୍ରୋନାଉନ୍ସିଏସନ୍ ଭୁଲ ହେଇଯିବ, ତ ସେଥିପାଇଁ ଆପଣ ଦେଖିନିଅନ୍ତୁ। ଗୋଟେ ସିର୍ମିଲା ଚନ୍ଦ୍ରସେନା ଗୋଟେ ଅଛି, ଶର୍ମିଲି ଚନ୍ଦ୍ରସେନା, ଆଉ ଗୋଟେ କ'ଣ ଗୋଟେ ତାଙ୍କ ନାଁ ଅଛି, ଛାଡ଼ ପଢ଼ି ହେବନି। ତ ତାପରେ ଆମେ ପଳେଇ ଆସିଥିଲେ ଆମମାନଙ୍କର, ମାନେ ମାଲକାନଗିରି ଆଉ ପୁରୀରୁ ଆସିଥିବା ଭାଇ ଭଉଣୀମାନଙ୍କର, ସମସ୍ତେ ବୋଧେ ଝିଅ, ସରି, ସବୁ ଝିଅମାନଙ୍କର ଦେଖିବା ପାଇଁ। ସେମାନେ କ'ଣ ଦେଖୁଛନ୍ତି, ଗୋଟେ ନାରୀ ମିଶକୀକରଣ କ'ଣ ଗୋଟେ ଏମିତି ବନଉଛନ୍ତି। ତ ଏବେ ତ ଖାଲି ୱମେନ୍ସ ପାୱାର ଚାଲିଛି, ତ ସେମାନେ ସେଥିପାଇଁ ତାକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ତ ଚଲାନ୍ତୁ, ବଢ଼ିଆ ହେଇଛି। ଏଇ ସ୍ୟାଣ୍ଡ ଆର୍ଟଟି ମୟୂରଭଞ୍ଜ ଆଉ ପୁରୀର ଦିଦିମାନେ ମିଶିକିରି ବନାଉଛନ୍ତି। କ'ଣ ବନାଉଛନ୍ତି ମୁଁ ପର୍ଟିକୁଲାର କହିପାରିବିନି, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଉଛି ଓମେନ୍ ଉପରେ କିଛି ବନାଯାଉଛି। ତ ଏଇଟା ସରିଲା ପରେ, ଆର୍ଟଟା କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। ଆଉ ତ ଚାଲନ୍ତୁ, ଇଏ ବି ବଢ଼ିଆ ହେଇଛି। ଏଇ ଆର୍ଟଟି କେଉଁଝର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଦିଦିମାନେ ମିଶିକି ବନାଉଛନ୍ତି। କ'ଣ ବନାଉଛନ୍ତି ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିପାରିବିନି, କାରଣ ଆର୍ଟ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଏତିକି କହିବି ଯେ କାହାକୁ ସେମାନେ ଗୋଟେ ରିପ୍ରେଜେଣ୍ଟ କରିଛନ୍ତି। ଉପରେ କ'ଣ ଗୋଟେ ଲେଖା ହେଇଛି, ସେଇ ଓମେନ୍ ଉପରେ ଲେଖା ହେଇଛି, ତ ସରିଲା ପରେ ଜଣାପଡ଼ିବ। ତ ଏଇ ସ୍ୟାଣ୍ଡ ଆର୍ଟଟି ମୋତେ ଲାଗୁଛି କୌଣସି ଠାକୁରଙ୍କର, ଦୁର୍ଗା ଠାକୁରଙ୍କର ବନାଯାଇଛି। ଏଠି ଯାଜପୁର, ଗଞ୍ଜାମ, କେଉଁଝର, ଆଉ ଜଗତସିଂହପୁରର ଦିଦିମାନେ ମିଶିକି ଏଇ ଆର୍ଟଟିକୁ ବନେଇଛନ୍ତି। ଏଇଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏତେ ଆର୍ଟ ଭିତରେ ଏଇଟା ବି ଗୋଟେ ଭଲ ଆର୍ଟ ରହିଲା। ତ ଚାଲନ୍ତୁ ଆଗକୁ ଯିବା, ଆଉ କେତେଟା ଆର୍ଟ ଅଛି କ'ଣ ଦେଖିଦେବା। ଏଇ ଆର୍ଟଟି ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର ସେଇପଟ ସାଇଡ଼ର ଦିଦିମାନେ ମିଶିକରି ବନେଇଛନ୍ତି। ଓମେନ୍ ଉପରେ ବନେଇଛନ୍ତି, ଓମେନ୍ ଏମ୍ପାୱାର ବିଷୟରେ। ତ ସେମାନେ ବନଉଥାନ୍ତୁ, ଆମେ ଏଇଟା ଦେଖିକି ଆଗକୁ ଟିକେ ମାଡ଼ିଯିବା। ସ୍ୟାଣ୍ଡ ଆର୍ଟ ଦେଖିସାରିଲା ପରେ ଆପଣମାନଙ୍କୁ ଯଦି ଭୋକ ଲାଗୁଥିବ କି ନ ଲାଗୁ ବି ଥିବ, ଆପଣମାନେ ଆସିକି ଏଠି ଫୁଡ଼୍ କୋର୍ଟରେ ବି ଟିକେ କିଛି ଖାଇବାର ଟେଷ୍ଟ ଏନ୍ଜୟ କରିପାରିବେ। ଖାଇବା ଏନ୍ଜୟ କରିବ, ଖାଇବା ଟେଷ୍ଟ ଯାହା ହେଉଛି ଖାଇଦିଅନ୍ତୁ। ବାହାରକୁ ଆଇଛନ୍ତି ଯେତେବେଳେ ଖାଇବେ ନା ଆଉ। ତ 7-Eleven restaurant ବି ଏଠି ପଡ଼ିଯାଇଛି। ତ ଯାହା ମଗେଇକି ଆଣିକି ଟେବୁଲ୍ ବେଞ୍ଚ ପଡ଼ିଛି, ଦାବି ଦେଇ ଚାଲିଯିବେ। ଆଉ ଆମର ଏବେ କିଛି ଖାଇବାର ନାହିଁ, କାରଣ ଆମେ ଖାଇକି ଆସିଛୁ। ତ ଆମେ ଏକା ବାହାରୁଛୁ ଏଠୁ, ଯିବା ଆମେ କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁକା। ଚାଲନ୍ତୁ ଯିବା। ତ ଆମେ ଏକା ପଳେଇ ଆସିଲୁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରକୁ। ରୋଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ଯେହେତୁ ହେଇଗଲାଣି, ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା। ରାସ୍ତା ପୁରା ଚଇନ୍ ଚିକଣ ଅଛି। ତ ମାଡ଼ି ଯିବା ଆଉ ଚାଲନ୍ତୁ ଯିବା। ଏବେ ଆମେ ଯିବା କୋଣାର୍କ ଫେଷ୍ଟିଭାଲ ପାଖକୁ। ବାଟରେ ଗଲାବେଳକୁ ମୀନା ବଜାର ବି ପଡ଼ିବ, କିନ୍ତୁ ଏବେ ଆମେ ମୀନା ବଜାର ଦେଖି ଯିବାନି। ଦେଖନ୍ତୁ, ଆପଣଙ୍କୁ ଯେଉଁ ମୀନା ବଜାର କଥା କହୁଥିଲି, ଏଇଟା ହେଉଛି ସେଇ ମୀନା ବଜାର। ମୀନା ବଜାରକୁ ଆମେ ଏକା ଯିବାନି, କାରଣ ଆମେ ଝିଅ ପିଲା ନୁହଁ। ମୀନା ବଜାର ଯାଇ କ'ଣ କିଣା କିଣି କରିବା, ଖାଇବାର ତ ନାହିଁ। ଦେଖୁଛନ୍ତି, ଆମେ ତାଙ୍କର ହେଉଛି ଗେଟ୍। ଏଇ ଗେଟ୍ ଭିତରେ ପଶିକି ମୀନା ବଜାର ଆପଣ ଗୋଳେଇ ଘାଣ୍ଟି ଦେଇ ପାରିବେ। ତ ଚାଲନ୍ତୁ ଆମେ ଫେଷ୍ଟିଭାଲ ଦେଖିବାକୁ ଯିବା। ସ୍ୟାଣ୍ଡ ଆର୍ଟରୁ ଫେରିକି ଆସିକି ଆମେ ପଳେଇ ଆସିଲୁ କୋଣାର୍କ ଉତ୍ସବ, ଯେଉଁଟା ହେଉଛି କୋଣାର୍କ ଫେଷ୍ଟିଭାଲ ନାଁରେ ପରିଚିତ। 2024ର ଏଇଟା କୋଣାର୍କ ଫେଷ୍ଟିଭାଲ। ତ ଲାଇଟ୍ ଆପଣମାନେ ଦେଖିପାରୁଥିବେ, ରୋଡ଼ରେ ପୁରା ଡିଜାଇନ୍ ଲାଇଟ୍ ବନା ହେଇଛି। ତା ସହିତ ଗଛ ଫଛ ମାନଙ୍କରେ ଆଉ ଲାଇଟ୍ ପୁରା ରଖିନାହାନ୍ତି, ପୁରା ଜାରା ଖାରା କରିଦେଇଛନ୍ତି। ତ ଏଇପଟେ ଆମର ଫେଷ୍ଟିଭାଲ ସେଲିବ୍ରେସନ୍ ହେଉଛି। ଗେଟ୍ ତାର ଦୁଇଟା ଗଲା। ତ ଏଇଠି ଗୋଟେ ଗାଡ଼ିଟାକୁ ଟିକେ ଗଳେଇ ଦେଇକି ଡାଇରେକ୍ଟ ପଳେଇବା ଭିତରକୁ। ଆଉ ହଁ, କିନ୍ତୁ ଯିବା ପାଇଁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ପ୍ରାଇସ୍ଟା କେତେ କ'ଣ ମୁଁ ଆପଣଙ୍କୁ ଯାଇକି କହୁଛି ବୁଝିକି। ଜଣେ ତା ବିଶ୍ୱର ଆକ୍ଚୁଆଲି ସାଙ୍ଗ ଜଣେ ଅଛି, ତ ସିଏ ସେଇଠିକି ନେଇଯିବ ଆମ ଭିତରକୁ। ତ ଆମେ ତା ଭିତରକୁ ଯାଇକି ଦେଖିଦେବା, କିନ୍ତୁ ଟିକେଟ୍ ପ୍ରାଇସ୍ଟା ମୁଁ ଆପଣଙ୍କୁ କହିଦେବି। ତ ଆମେ ଏଇଠି ପଳେଇ ଆସିଲୁ ଗାଡ଼ିଟାକୁ ପାର୍କିଂ କରିବା ପାଇଁ। ଲାଇଟ୍ ଦେଖି ଭାଇ କହୁଛି, ମୋର ଦିଲ ପୁରା ଦିକ୍ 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 ଖୁସ୍ ହେଇଯାଉଛି। ଆଉ ଗାଡ଼ିଟା ଏଇଠି ରଖିଦେବା, ତାପରେ ଚାଲିକି ଭିତରକୁ ଯିବା। ଆଉ ଭାଇ ଆମର ଗଲେ ଗାଡ଼ିଟା ରଖିବା ପାଇଁ। ଭାଇ ଗାଡ଼ି ଚଲାଉଛନ୍ତି ମାନେ 3 ନମ୍ବର ଗାଡ଼ି, ଛାଡ଼। ତ ଭାଇ ରଖିଦେଲେ। ଆଉ ଭାଇ କ'ଣ କହୁଛ? ହଁ, ଭାଇର ହସ। ତ ଫେଷ୍ଟିଭାଲ ପହଞ୍ଚିବା ପୂର୍ବରୁ ଆମେ ସେ ଭାଇଙ୍କୁ ଫୋନ୍ କରିଦେଇଥିଲୁ। ସେ ଭାଇ ଆସିକି ଆମକୁ ଏ ଭିତରକୁ ନେଉଛନ୍ତି। ଯଦି ଆପଣ ଏବେ ଟିକେଟ୍ କରିକି ଯିବେ, ଆପଣଙ୍କୁ 100 ଟଙ୍କା ଟିକେଟ୍ଟା ଦେଖିବା ପାଇଁ ପଡ଼ିବ। ଯଦି ଭାଇ ଆମର ଚିହ୍ନା ଥିଲେ, ତ ସେ ଆମକୁ ନେଇଗଲେ ସେମିତି ବିନା ଫ୍ରିରେ। ଆଉ ଆମେ ଯେହେତୁ ମାଗଣା ହେଇଛୁ, ଆମକୁ ଫୁଲ ପକାଉନାହାନ୍ତି, ଭାରି ଅନ୍ୟାୟ କାମ। ତ ଦେଖିପାରୁଥିବେ ପୁରା ସଜାସଜି ଡେକୋରେସନଟା କେମିତି ହେଇଛି, ପୁରା A1 ଲାଗୁଛି। ଆମର ଯେମିତି ଆମର କେଉଁଠି ଅଛି, ଆମ କଟକରେ ଯେମିତି ଅଛି ଆମର କ'ଣ ସେଇଟା ପାର୍କ ଗୋଟେ ନାହିଁ ବାଲିଯାତ୍ରା ପଡ଼ିଆ ପାଖରେ, କ'ଣ ସେଇଟା ମୋର ମନେ ପଡ଼ୁନି ଠିକ୍ ଟାଇମ୍ରେ କିଛି। ତ ସେଇ ଯେଉଁ ପାର୍କଟା ଅଛି, ସେଇ ପାର୍କ ଭଳିଆ ପୁରା ସଜା ହେଇଛି। ୱା ଭାଇ, କ'ଣ କହିବି, କେତେ ସୁନ୍ଦର ଲାଗୁଛି। ଫଟୋ ପୁରା A1 ଆସିବ। ଭାଇଙ୍କର କ'ଣ କାମ ପଡ଼ିଲା ବୋଧେ। ଆଉ ହଉ ଭାଇ ଯାଆନ୍ତୁ, ଆମେ ଟିକେ ଫଟୋ ଫଟୋ ଉଠା ଉଠି କରିବା, ଏମିତି ବୁଲାବୁଲି କରିକି ପଳେଇବା ଆଉ। ତ ଆମର ଏଇଟାର ଇନାଗୁରେସନ୍ ପାଇଁ ମୋହନ ସାର୍ ଆମର ଆସୁଛନ୍ତି, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେ ଆସିକି ଏବେ ପହଞ୍ଚିବେ। ଆମେ ଚାଲନ୍ତୁ ଟିକେ ଷ୍ଟେଜ୍ ପାଖକୁ ଯିବା, କ'ଣ କ'ଣ କହୁଛନ୍ତି ଶୁଣିଦେଇକି। ଆଉ ତ ଏତେ କିଛି ନାହିଁ, ଡେକୋରେଟର ସଜା ହେଇଛି, ବୁଲାବୁଲି କରିଦେଇକି ବାହାରିକି ପଳେଇ ଆସିବା। ଆଉ ଚାଲନ୍ତୁ ଯିବା।
स्वागत करते हैं।
ଚଳିତ ବର୍ଷର ଏ ଭବ୍ୟ ସମାବେଶ କୋଣାର୍କ ଉତ୍ସବର 35ତମ ସଂସ୍କରଣକୁ ପ୍ରତ୍ୟକ୍ଷ କରୁଛି।
34ଟି ବର୍ଷା, ବସନ୍ତ ଏବଂ ବୈଶାଖକୁ ଅତିକ୍ରମ କରି ଭବ୍ୟ ଅର୍କକ୍ଷେତ୍ରର ସୂର୍ଯ୍ୟ ମନ୍ଦିରର ପାଦଦେଶରେ ଅବସ୍ଥିତ ନିର୍ମିତ ଏହି ମୁକ୍ତାକାଶ ମଞ୍ଚ ସାକ୍ଷୀ ହୋଇ ରହିଛି ଦେଶର ଏବଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସେଇ ଲାସ୍ୟ ଲାବଣ୍ୟର ପ୍ରତିଭୂମାନେ ଏଠାରେ ଶାସ୍ତ୍ରୀୟ ନୃତ୍ୟକୁ ପରିବେଷଣ କରି ଆମ ଶାସ୍ତ୍ରୀୟ ପରମ୍ପରାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଛନ୍ତି।
ଏଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସାରିଛନ୍ତି ଇନାଗୁରେସନ୍ ପାଇଁ। ତ ଲୋକମାନେ ତାଙ୍କୁ ଗଲେଣି ସ୍ୱାଗତ କରିବା ପାଇଁ, ପୁରା ଘେରି ଯାଇଛନ୍ତି। ଆମେ ଉପରେ ଅଛୁ, ତ ସେ ଭିତରକୁ ଆସନ୍ତୁ, ଯାଇକି ଟିକେ ଦେଖିଦେବା, ତାପରେ ପଳେଇବା। ତ ହାଇ ସିକ୍ୟୁରିଟି ସହିତ ଆମର ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି। ତ ଏବେ ଇନାଗୁରେସନ୍ କାର୍ଯ୍ୟ ହେବ, ତ ସେମାନେ ତାଙ୍କର କାମ କରିବେ। ଆମର ଡେରି ହେଇଗଲାଣି, ଆମେ ଏବେ ବାହାରି ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଆସି ସାରିଲେଣି। ଭିଡ଼ ଲୋକମାନେ ଏତେ ଯେ ପ୍ରପର୍ ଦେଖାଯାଉନି। ଏଇଠି ଦେଖିପାରୁଥିବେ,